ନମସ୍କାର ସାଙ୍ଗମାନେ, ଆଜି ଚାଲନ୍ତୁ ଏକଦମ ଗୋଟେ ଜବରଦସ୍ତ ଜଳଖିଆ କରିବା, ଯାହା ନାଁ ହେଉଛି ବରା, କାକରା ଆଉ ଡାଲମା। ଦେଖନ୍ତୁ, ଆମେ ଏଠି କାକରା ପାଇଁ ସୁଜି ଜନ୍ତିକି ଆଗରୁ ରଖିଦେଇଥିଲୁ। ଟିକେ ଥଣ୍ଡା ହେଲା ପରେ ଚକଟିକି ଦେଇ ତାକୁ ତୁମେ ଅଟା ଚକଟିଲା ଭଳିଆ ଚକଟି ଦେବା। ତାପରେ ଆମର ଏମିତି ନଡ଼ିଆ ବି ଆଗରୁ ଆମେ ଭାଜିକି ରଖିଦେଇଥିଲୁ ପୁର ପ୍ରସ୍ତୁତ କରିକି। ଏବେ ଆମେ ସେଇ ଜନ୍ତଣି ଚକଟି ସାରିକି ତାକୁ ସେଥିରେ ଆମେ ଗୋଲ ଗୋଲ କି କରିକି ତାପରେ ତାକୁ ନଡ଼ିଆ ପୁର ଦେଇକି ଏମିତି ଗଢ଼ିଦେବା। ଦେଖନ୍ତୁ କେମିତି ଗଢ଼ା ହେଉଛି। ଏମିତି ନଡ଼ିଆ ପୁର ଦେଇସାରିକି ଏମିତି ଆମେ ତାକୁ ତାପରେ ତା ମୁହଁ ବନ୍ଦ କରିଦେବା, ଯେମିତିକି ଆମର ପୁର ବାହାରକୁ ବାହାରିବନି। ଆଗରୁ ନଡ଼ିଆ ଭାଜିକି ଗ୍ୟାସ୍ରେ ରଖିଦେଇଥିଲୁ ପ୍ରସ୍ତୁତ କରିକି। ଏମିତି ସବୁ ଗଢ଼ିକି ରଖିଦେବା। ତାପରେ ଆମେ ଆସିବା ବରାକୁ। ବରା ବି ଆଗରୁ ଆମେ ବିରି ବାଟିକି ରଖିଥିଲୁ। ସେଥିରେ ଦେଇଦେବା ଜିରା। ପୂର୍ବ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ବରା ଭିଡ଼ିଓ ଦେଖେଇଥିଲି, ଆଉ ଆଜି ବି ସେଇ ଏକା ପ୍ରୋସେସ୍ର ହେଉଛି। ଆମେ ଜିରା ଦେଇଦେବା, ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଦେବା। ତାକୁ ଏମିତି ବରା ଆଣରେ ଆମର ସଜେଇଦେବା। ଏମିତି ଚାରିଆଡ଼େ ପକାଇ ଦେଇକି ତାପରେ ଆମେ ତାକୁ ଭଲ ଭାବରେ ଆଉ ଥରେ ପକାଇଲା ବେଳେ ଗୋଳେଇକି ଆଉ ଥରେ ଆମେ ପକାଇବା। ଏମିତି ପିଆଜ ଆଉ ଭୃସଙ୍ଗ ପତ୍ର, ଲଙ୍କାକୁ ଚାରିଆଡ଼େ ପକାଇଦେବା ଛେଚିକି ସଜେଇକି। ତାପରେ ତାକୁ ଆମେ ଛାଡ଼ିଦେବା। ଆମେ ଏବେ ଦେଖନ୍ତୁ, ଗଢ଼ା ହେଇକି ଆମର ସବୁ ପ୍ରସ୍ତୁତ ହେଇଗଲାଣି କାକରା ଆଉ ପୁର। ସାଧା ମୁଁ କରିଛି, ପୁର ଦେଇକି ବି କରିଛି। ସବୁ ଏବେ ରେଡ଼ି ହେଇଗଲାଣି। ଦେଖ, ଏବେ ଆମେ ତାକୁ ସବୁ ତ ଆମର ପିଠା ଗଢ଼ା ସରିଲାଣି, ଆହୁରି ଅଳ୍ପ ଅଛି। ଆମେ ଏମିତି କାକେରାକୁ ଏମିତି ହାତରେ ଆଣିକି ତାକୁ ଗୋଲ ଗୋଲ ଟାଇପ୍ର କରିପାରିବା, ଆଉ ତାକୁ ବରଂ ଖାଲି ସାଧା କାକେରା ବି କରିପାରିବା। ଆମର ଅଧା ପୁର ଦିଆହେଇଛି ଆଉ ଅଧା ସାଧା ବି ହେଇଛି। ଏଠି ଆମେ ବରା ଆଣକୁ ବି ସଜେଇକି ରଖିଦେଇଛେ। କିନ୍ତୁ ସବୁ ଗଢ଼ା ହେଇଯାଇଛି। ଏବେ ତେଲ ଆମ ଗରମ କରିଥିଲି ଆଗରୁ। ତେଲ ଗରମ ତେଲରେ ଏବେ ଆମେ ପକାଇଦେବା କାକରାକୁ। କାକରା ଦେଖନ୍ତୁ କେତେ ଭଲ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ ଛାଣିଦେବା। ପୁଣି ଆଉଥରେ ଆମେ ଆଉଥରେ ରଖା ହେଇଥିବା ବଳକା କାକରାକୁ ଆଉଥରେ ପକାଇଦେବା। ଦେଖନ୍ତୁ, ଜାଳ ପୁରା କମ୍ ଦେବେ, ନହେଲେ ଆମର କାକରା ପୋଡ଼ିଯିବ, ଭିତର କଞ୍ଚା ରହିବ। ତେଣୁ ଆମେ ଅଳ୍ପ ଅଳ୍ପ ନିଆଁରେ ଆମେ ତାକୁ ଛାଣିବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି, ଡାଲମା ହେଇଯାଇଛି, ଆମର କାକରା ବି ହେଇଯାଇଛି। ବରା ଦେଖନ୍ତୁ, ଏଠି ବରା ବି ଛଣା ହେଇକି ରଖା ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ଖାଇକି ନିହାତି ଏଇଭଳି ଭାବରେ କରନ୍ତୁ, ଖାଆନ୍ତୁ ଆଉ ଆମ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲଟିକି ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ବରା କେତେ ସୁନ୍ଦର ଦେଖାହେଉଛି। ଆମର ଏଇଭଳି ଭାବରେ କରନ୍ତୁ, ନିହାତି ଭାବେ ଖାଇକି ଆମ କମେଣ୍ଟରେ ଜଣାନ୍ତୁ।